ନାବାଳିକା ଗୋଡ଼ରେ ବେଡ଼ି। ଗୋଡ଼ରେ ବେଡ଼ି ଥାଇ ନାବାଳିକା ବୁଲିଲା ନନ୍ଦନକାନନରେ। ଉଦ୍ଧାର କଲା ନନ୍ଦନକାନନ ଥାନା ପୋଲିସ। ଝିଅକୁ ପଚରାଉଚରା ସହ ଘରେ ଜିମା ଦେବା ପାଇଁ ଆରମ୍ଭ କଲା ପ୍ରକ୍ରିୟା। ସ୍ଥାନୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଜଣେ ନାବାଳିକା ଗୋଡ଼ରେ ବେଡ଼ି ଥାଇ ଚାଲି ଚାଲି ବୁଲିବା ଜଣାପଡ଼ିଥିଲା। ଝିଅର ନାମ ନନ୍ଦିନୀ ପ୍ରଧାନ। ତେବେ ଖବର ପାଇ ସ୍ଥାନୀୟ ନନ୍ଦନକାନନ ଥାନା ପୋଲିସ ଉଦ୍ଧାର କରିଛି ନାବାଳିକାକୁ। ଥାନାରେ ପଚରାଉଚରା କରିବା ସହ ନାବାଳିକାକୁ ତାର ଘରେ ଛାଡ଼ିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ଅଞ୍ଚଳରେ ପଇଁତରା ମାରିଥିଲା।
ଆଜି ଏକ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ନଜରକୁ ଆସିଛି। ନନ୍ଦନକାନନ ଅଞ୍ଚଳରେ ଗୋଟେ 10 ବର୍ଷର ଝିଅ, ଯାହାର ହାତରେ ଏବଂ ଗୋଡ଼ରେ ବେଡ଼ି ପଡ଼ିଥିଲା, ସେ ଝିଅଟିକୁ ଉଦ୍ଧାର କରିଛି ନନ୍ଦନକାନନ ପୋଲିସ। ଏବଂ ଝିଅଟିକି ଯେତେବେଳେ ପଚରାଗଲା, ଝିଅ କହୁଛି ଯେ ମୋର ବାପା ମା ମୋତେ ନିର୍ଯାତନା ଦେଉଥିଲେ, ହାତ ଗୋଡ଼ ବାନ୍ଧିକିରି ମୋତେ ନିର୍ଯାତନା ଦେଉଥିଲେ। ଏବଂ ସେ ଆଜି ଭିକ୍ଷା ମାଗିବା ସମୟରେ ରେସ୍କ୍ୟୁ କରାଯାଇଛି। ନନ୍ଦନକାନନ ପୋଲିସ ତାକୁ ରେସ୍କ୍ୟୁ କରିଛି। ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ସେକ୍ସନ 75 ଅନୁସାରେ କ୍ରୁଏଲିଟି ଟୁ ଏ ଚାଇଲ୍ଡ, ଯଦି ନିର୍ଦ୍ଦୟ ଭାବ ପ୍ରଦର୍ଶନ କରାଯାଏ କୌଣସି ପିଲା ପାଇଁକି, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ଏବଂ ସେକ୍ସନ 76 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଯଦି ଭିକ୍ଷାବୃତ୍ତିରେ ନିୟୋଜିତ କରାଗଲା, ତାର ବାପା ମା ବା ଯେକୌଣସି ଲୋକ ଯଦି ତାକୁ ନିୟୋଜିତ କଲା, ତାହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ଏବଂ ଏପରି ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ତାକୁ ବାପା ମା ହାତରେ ଗୋଡ଼ରେ ବେଡ଼ି ପକେଇକିରି ତାକୁ ରଖିଥିଲେ ଏବଂ ନିର୍ଯାତନା ଦେଉଥିଲେ, ତାହା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ପରେ ଘଟଣା ପଦାକୁ ଆସିବ। ଏବଂ ଚାଇଲ୍ଡ ଲାଇନ୍ ଏ ଖବର ଉପରେ ନଜର ରଖିଛି। ଆଗକୁ କିଭଳି ଭାବରେ ସେ ପିଲାଟିକି ଜଷ୍ଟିସ୍ ଦିଆଯାଇପାରିବ, ଯଦି ଆବଶ୍ୟକ ପଡ଼େ ତା ନାଁରେ ଆମେ କେସ୍ ଫାଇଲ୍ କରିବୁ, ଚାଇଲ୍ଡ ଲାଇନ୍ କେସ୍ ଫାଇଲ୍ କରିବ ଏବଂ ତାର ଇନଭେଷ୍ଟିଗେସନ ବର୍ତ୍ତମାନ କରାଯିବ। ଆଗକୁ କ'ଣ ହେବ, ଆଇନଗତ ପ୍ରକ୍ରିୟା କ'ଣ ହେବ, ସେଥିପାଇଁ ପରାମର୍ଶ ମଧ୍ୟ କରାଯିବ। CWC ସହିତ, ଆମର ଜିଲ୍ଲା ଶିଶୁ ମଙ୍ଗଳ ସମିତି ସହିତ ମଧ୍ୟ ପରାମର୍ଶ କରାଯିବ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ପରାମର୍ଶ କରାଯାଇ ଆମେ କାର୍ଯ୍ୟପନ୍ଥା ଆଗକୁ ଗ୍ରହଣ କରିବୁ।
ନାବାଳିକାର ପରିବାର ଏବଂ ଘର ଠିକଣା ନ ମିଳିବାରୁ ତାକୁ CWCକୁ ହସ୍ତାନ୍ତର କରିଥିବା କୁହାଯାଇଛି। ତେବେ ନନ୍ଦନକାନନ ଥାନା ପୋଲିସ କିଏ ଓ କାହିଁକି ନାବାଳିକା ଗୋଡ଼ରେ ବେଡ଼ି ପକାଇଲା, ତାହାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଏନେଇ ଚାଇଲ୍ଡ ଲାଇନ୍ ମଧ୍ୟ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛି। ଯିଏ ଏପରି କାଣ୍ଡ ଭିଆଇଥିବେ, ସେ ବିପକ୍ଷରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ଡାଇରେକ୍ଟର ଡକ୍ଟର ବେଣୁଧର ସେନାପତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।